ବାପାର ଆଖି ଆଗରେ ୭ ବର୍ଷର ପୁଅକୁ ଚାପିଦେଲା ବୋଲେରୋ। ମୁଣ୍ଡ ଚେପା ହୋଇ ରାସ୍ତାରେ ବୋହି ଚାଲିଲା ରକ୍ତ। ଏକା ପୁଅ ତ ନୁହେଁ, ମାକୁ ବି ସେଇ ଗୋଟିଏ ବୋଲେରୋ ଧକ୍କା ଦେବା ଫଳରେ ଏବେ ଅବସ୍ଥା ହୋଇପଡ଼ିଛି ସାଂଘାତିକ। ପୁଅ ସେଇଠି ହିଁ ଆଖି ବୁଜି ଦେଇଛି। ମାର ଅବସ୍ଥା କହିଲେ ନ ସରେ। ରାସ୍ତାରେ ପଡ଼ିଛି ମା ପୁଅଙ୍କର ଚପଲ, କିନ୍ତୁ ସେଇ ଚପଲ ପିନ୍ଧିବାକୁ ଏବେ ଆଉ ପୁଅ ନାହିଁ। କିଛି କହିହେଉନି ମାର ଅବସ୍ଥା, ବଞ୍ଚିବ କି ନାହିଁ ଜଣା ନାହିଁ। ହଁ ଦର୍ଶକ ବନ୍ଧୁ, ଶୁଭ ଗୁରୁବାରଟାରେ ଏମିତି ଏକ ଅଘଟଣ ଖେଳାଇ ଦେଇଛି ଚାଞ୍ଚଲ୍ୟ। ବୋଲେରୋ ଧକ୍କା ଦେବା ଫଳରେ ୭ ବର୍ଷ ନାବାଳକର ମୃତ୍ୟୁ ହୋଇଯାଇଛି। ମା ଗୁରୁତର ଭାବରେ ଆହତ ହୋଇଛି। ଯାଜପୁର ଜିଲ୍ଲା ସଦର ଥାନା କେତକିଆ ନିକଟରେ ଘଟିଛି ଏଭଳି ଲୋମଟାଙ୍କୁରା ଦୁର୍ଘଟଣା। ନାବାଳକ ଜଣକ ଶ୍ୟାମଦାସପୁର ପଞ୍ଚାୟତ କଳସପୁର ଗାଁର ପରୀକ୍ଷିତ ଦାସଙ୍କ ପୁଅ। ବୟସ ମାତ୍ର ୭ ବର୍ଷ। ଆଉ ପରୀକ୍ଷିତଙ୍କ ସ୍ତ୍ରୀ ପାକନ ଦାସ ମଧ୍ୟ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯାହାଙ୍କର ବୟସ ମାତ୍ର 35। ରିପୋର୍ଟ ହିସାବରେ ଆଜି ସକାଳ 10ଟା ସମୟରେ ଉଭୟ ମା ପୁଅ ସୁଜନ ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଚାଲି ଚାଲି ଫେରୁଥିଲେ। ଆଉ ଏତିକି ବେଳେ ସେମାନେ ହୋଇଥିଲେ ଭୟଙ୍କର ଦୁର୍ଘଟଣାର ଶିକାର। ବାପା କୁଆଡ଼େ ଆଇସକ୍ରିମ୍ ଆଣିବା ପାଇଁ ପୁଅ ପାଇଁ ଯାଇଥିଲେ, କିନ୍ତୁ ଏତିକି ବେଳେ ବୋଲେରୋଟି ଆସି ମା ପୁଅଙ୍କୁ ପିଟି ଦେଇଥିଲା। ଆଉ ଡାକ୍ତରଖାନା ନେବା ବେଳକୁ ଡାକ୍ତର ପୁଅକୁ ମୃତ ଘୋଷଣା କରିଥିଲେ। ଆଉ ମାର ଚେତା ଆସୁଛି ଯାଉଛି। ସେପଟେ ଧକ୍କା ଦେଇଥିବା ମହିନ୍ଦ୍ରା ପିକଅପ୍ ଗାଡ଼ିକୁ ସଦର ଥାନା ପୋଲିସ ଅଟକ ରଖିଛି। ଭ୍ୟାନ୍ଟି ଟାଟା ପାୱାର ଅର୍ଥାତ୍ ଟିପିଏନ୍ଡିଏଲ୍ ଅଧୀନସ୍ଥ କାର୍ଯ୍ୟରତ ଥିବା ବେଳେ ଡ୍ରାଇଭରକୁ ମଧ୍ୟ ପୋଲିସ ଅଟକ ରଖି ଅଧିକ ପଚରାଉଚରା ଆରମ୍ଭ କରିଛି।
ପରୀକ୍ଷିତ ଦାସ, ଘର କଳସପୁର। ସେ ଆସୁଥିଲେ ପୁଅକୁ ନେଇକି। ମୁଁ ଆଇସକ୍ରିମ୍ ଫ୍ୟାକ୍ଟ୍ରିରେ ବସିଥିଲି। ପୁଅ 2ଟା ଆଇସକ୍ରିମ୍ ନେଇକି ଆସିଲା। ତାପରେ ମେଡ଼ିକାଲ ଆସୁଥିଲା ଔଷଧ ନେବା ପାଇଁ। ଆଉ ଏଇଭଳିଆ ଘଟଣା। ଗାଡ଼ିଟାରେ ବୋଲେରୋ ଗାଡ଼ି, ପିକଅପ୍ ଗାଡ଼ି ଜୋରରେ ଥିଲା, କେମିତି କ'ଣ ମୁଁ କହିପାରିବିନି। ଚଢ଼େଇ ଦେଲା ଆଉ ଛୁଆ ତାରେ ପଡ଼ିଗଲା, ଚଢ଼େଇ ଦେଇଛି। ଆଉ ପୁଅ ତାର ମରିଯାଇଛି, ୭-୮ ବର୍ଷର ପୁଅ।
ରତନପୁର ଆସିଲା ବେଳେ ବରୁଆଁ ପଟକୁ ଦେଖିଲି ଯେ ସିଏ ପୁଅଟା, ଛୋଟ ପୁଅଟା ମାଡ଼ ହେଇକି ପଡ଼ିଛି, ମା ବି ପଡ଼ିଛି। ପିକଅପ୍ ତାକୁ ବାଡ଼େଇଥିଲା ସେ ସାମଦାସପୁର ଯେଉଁ ଟର୍ନିଂରେ, ମାନେ ଯେଉଁ ନାଳଟା ଟର୍ନିଂରେ, ନାଳ ଯେଉଁ କବାଡ଼ିଆ ଦୋକାନ ପାଖରେ। ସିଏ କହିବା କଥା ଯେ ମୁଁ ଆଗରୁ ଆସୁଥିଲି, ପିକଅପ୍ ଯାଉଥିଲା। ସିଏ କହିବା କଥା ସିଏ ତା ପିକଅପ୍ ଆଡ଼କୁ ମାଡ଼ି ଆସିଲେ ସେ ଛୁଆ ମା। ତା ଗାଡ଼ିରେ ନଥିଲେ, ପେଦଲ ଯାଉଥିଲେ। ପେଦଲ ଯାଉଥିଲେ, ବୋଧେ ରୋଡ କ୍ରସ୍ କରିବାକୁ ଚାହୁଁଥିଲେ, ବୋଧେ ମାଡ଼ ହେଇଛି। ଆଉ ସେଟା ମୁଁ ଦେଖିନଥିଲି, କିନ୍ତୁ ମୁଁ ଜଷ୍ଟ ପହଞ୍ଚିଛି ତ ଗାଡ଼ି ନେଇକି, ଦେଖିଲା ବେଳକୁ ସେ ପଡ଼ିଛନ୍ତି। ମୁଁ ତାଙ୍କୁ ସେ ପୁଅକୁ ହସ୍ପିଟାଲ ପଠେଇଦେଲି ସ୍କୁଟିରେ।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।